ଆପଣଙ୍କୁ ଗୋଟେ ପୁରୁଷ ମନା କରିଦେଇଥିଲେ ବୋଲି ଆପଣ କହିଲେ ଯେ ପ୍ରଥମ ପୁରୁଷ ଯିଏ ମତେ ରିଜେକ୍ଟ କରିଦେଇଥିଲା, ସେଇଥିପାଇଁ ମୁଁ ତାକୁ ବାହା ହେବି ବୋଲି।
କାରଣ ସେଇ ଟାଇମ୍ରେ ମୁଁ ଆଲବମ୍ରେ ଏତେ କ୍ରେଜ୍ରେ ଥିଲି, ମାନେ ବହୁତ ଗୁଡ଼ିଏ ପୁଅ ମୋତେ ପ୍ରପୋଜ କରୁଥିଲେ। କିନ୍ତୁ ମୁଁ ଗୋଟେ ପୁଅକୁ ପସନ୍ଦ କଲି ଯିଏ ମୋତେ ମନା କଲେ, ନାଇଁ, ମୁଁ ତମକୁ ବାହା ହେଇପାରିବିନି, ମାନେ because ତାଙ୍କର ବହୁତ ବଡ଼ ଫ୍ୟାମିଲି ଆଉ।
କେମିତି ମାନିଲେ ଯେ ମୁଁ ବିଦୁସ୍ମିତାକୁ ବାହା ହେବି ବୋଲି?
ନିଜକୁ ପ୍ରୁଭ୍ କରିକି ଦେଖେଇଲି।
ବିଦୁସ୍ମିତା ମ୍ୟାଡ଼ାମ, ଆପଣ ଗୋଟେ ଘରର ବୋହୂ, ଆପଣ ଗୋଟେ ରାଜନୈତିକ ନେତାଙ୍କର ସ୍ତ୍ରୀ, ଆପଣ ଗୋଟେ ଛୁଆର ମା। ଏଇ ସମୟରେ ଆପଣ ଖୋଲିକିରି ଆପଣଙ୍କର ଛୁଆକୁ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କୁ, ଆପଣଙ୍କ ସ୍ୱାମୀକୁ ଏସବୁ କଥା କୁହନ୍ତି କି ନାହିଁ, ନା ଆପଣ ଭାବନ୍ତି ଏସବୁ କଥା ଆଲୋଚନା ନ ହଉ ଏବଂ ସବୁ କଥା ଲୁଚି ଯାଉ ବୋଲି?
ମୁଁ ମୋ ସ୍ୱାମୀକୁ 2009 ମସିହାରେ ଦେଖାଇଥିଲି। 2009ର ପୂର୍ବରୁ ଯେତିକ ସବୁ ଘଟଣା ହେଇଛି, ମୋ ସ୍ୱାମୀ ମୋତେ କେବେ ପଚାରନ୍ତିନି।
ଓକେ ଓକେ
ସିଏ କହିବା କଥା, 2009 ମସିହା ପରଠୁ ମୁଁ ତମକୁ ଚିହ୍ନିଛି, ଆ ପରଠୁ ଯାହା ଯାହା ଘଟଣା ଘଟି ଯାଉଛି, ମୁଁ ତମ ସହିତ ସେଥିରେ ସାଥ
ଆପଣଙ୍କ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
26 ବର୍ଷ କିଏ ଲଭ୍ କରନ୍ତିନି, ଆଜିକାଲି ବହୁତ କମ୍ ଏଜ୍ରେ ଲଭ୍ ହେଉଛି। ଆଣ୍ଡ ମୁଁ 26 ବର୍ଷରେ ବାହାଘର ହେଇଥିଲା ମୋର। ଆଣ୍ଡ ତାପରେ ଯେତେବେଳେ ମୁଁ ତାଙ୍କୁ ବାହାଘର ହେଲି, ସେତେବେଳେ ମୁଁ ତାଙ୍କୁ ପସନ୍ଦ କରିଥିଲି, ଡାଇରେକ୍ଟ କହିଥିଲି ମୁଁ ବାହା ହେବି ବୋଲି। ମୁଁ ତାଙ୍କୁ I love you କହିନଥିଲି।
ଆଉ ଆପଣଙ୍କୁ ସେ ମନା କରିଦେଇଥିଲେ? ଆପଣଙ୍କୁ ଗୋଟେ ପୁରୁଷ ମନା କରିଦେଇଥିଲେ ବୋଲି ଆପଣ କହିଲେ ଯେ ପ୍ରଥମ ପୁରୁଷ ଯିଏ ମତେ ରିଜେକ୍ଟ କରିଦେଇଥିଲା, ସେଇଥିପାଇଁ ମୁଁ ତାକୁ ବାହା ହେବି ବୋଲି।
କାରଣ ସେଇ ଟାଇମ୍ରେ ମୁଁ ଆଲବମ୍ରେ ଏତେ କ୍ରେଜ୍ରେ ଥିଲି, ମାନେ ବହୁତ ଗୁଡ଼ିଏ ପୁଅ ମୋତେ ପ୍ରପୋଜ କରୁଥିଲେ। କିନ୍ତୁ ମୁଁ ଗୋଟେ ପୁଅକୁ ପସନ୍ଦ କଲି ଯିଏ ମୋତେ ମନା କଲେ, ନାଇଁ, ମୁଁ ତମକୁ ବାହା ହେଇପାରିବିନି, ମାନେ because ତାଙ୍କର ବହୁତ ବଡ଼ ଫ୍ୟାମିଲି ଆଉ।
କେମିତି ମାନିଲେ ଯେ ମୁଁ ବିଦୁସ୍ମିତାକୁ ବାହା ହେବି ବୋଲି?
ନିଜକୁ ପ୍ରୁଭ୍ କରିକି ଦେଖେଇଲି।
କେମିତି ପ୍ରୁଭ୍ କଲେ ମ୍ୟାଡ଼ାମ?
ତାଙ୍କ ଯୋଉ ଥିଙ୍କିଂ ଥିଲା ଯେ ଆକ୍ଟ୍ରେସ୍ ମାନେ କିଛି କାମ ଜାଣନ୍ତିନି, କିନ୍ତୁ ଆକ୍ଟ୍ରେସ୍ ମାନେ ବେଶୀ କାମ ଜାଣିଥାନ୍ତି।
ଓକେ, ଆପଣ ସବୁ କାମ ଜାଣିଛନ୍ତି।
ୟେସ୍, ସକାଳ ମାର କାମ ସାରୁଛି, ସୁଟିଂ ଯାଉଛି, ତାପରେ ଘରକୁ ଆସୁଛି, ତାଙ୍କର ପସନ୍ଦର ଖାଇବା, ମାନେ ମୋ ଘରେ ରୋଷେଇ କରିବାକୁ ଥିଲେ ବି ଲୋକ, ତାଙ୍କ ରୋଷେଇଟା ମୁଁ କରେ।